ଦେଖୁନ, ଏ ଆଗରେ ତିନିଟା ଠିଆ ହେଲେଣି।
ହଁ, ସେଠି ମାରିକି ଉଠିଯାଅ।
ଆପଣ ଯେଉଁ ଚାଉଳ ଦେଇଥିଲେ, ଭକ୍ତମାନଙ୍କର ଭାବାବେଗରେ ସେ ଚାଉଳ ଦେଇଥିଲେ, ସେଇଟା କିଛି ଖରାପ ନୁହଁ। ଆଉ ଗୋଟେ କଥା କହିଲେ, ଯେଉଁ ଏଇ ପ୍ରସାଦ ମିଳୁଥିଲା, ଏଇ ପ୍ରସାଦ ନୁହେଁ, ଖେଚୁଡ଼ି ପ୍ରସାଦ।
ଖେଚୁଡ଼ି ପ୍ରସାଦ।
ଏଇଟା ହେଲା ମୁଁ ଯାହା ଆଣିଛି, କିଣିକିରି ଆଣିଛି, କିନ୍ତୁ ମୁଁ ଏଇଟା ହେଲା ଖୋଟ ଭୋଗ ଜିନିଷ ଆଣିଛି।
କିଣିକିରି ଆଣିଛନ୍ତି, ଆମେ କହୁଛୁ ମାଗଣା।
ତେଣୁକରି କୋଠ ଭୋଗ ଜିନିଷଟା ଯେଉଁ ହୁଏ, ବହୁତ ତର୍ଜମା ପରେ ସେ ଜିନିଷଟା ରାନ୍ଧିବାକୁ ଯାଏ। କିନ୍ତୁ ତା ମଧ୍ୟରେ ଗୋଟେ କିଛି ସେବାୟତମାନଙ୍କ ଭିତରେ ହଉ କିମ୍ବା କିଛି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ହଉ, ଯେ ଚାଉଳ ଗୁଡ଼ିକ ଯେଉଁ ଭକ୍ତମାନେ ଦେଇଥିଲେ ତା ଭିତରେ ବୋଧହୁଏ, କାରଣ ଆଜିକାଲିକା ଯେଉଁ ଉଷୁନା ଚାଉଳ ଆଉ ଅରୁଆ ଚାଉଳ ଏଇ ଯୋଡ଼ା ଯାକ ପ୍ରାୟ ଏକା ଭଳିଆ ଦେଖାଗଲାଣି, ତେଣୁ କିଛି ଉଷୁନା ଚାଉଳ ମିଶିଥିବ ବୋଲି ମଧ୍ୟ ବି କିଛି ଲୋକଙ୍କ ମଧ୍ୟରେ ଶଙ୍କା ଆସିଲା। ତେଣୁ ପ୍ରଶାସନିକ କଳ କ'ଣ କରିଛନ୍ତି କ'ଣ ନାହିଁ, ମୁଁ ସେ ବିଷୟ କହିପାରିବିନି। ଯେତେବେଳେ ରଜା ରାଜୁଡ଼ା ସମୟରେ ମଧ୍ୟ ବି ଜଗନ୍ନାଥ ମନ୍ଦିରର ପ୍ରସାଦ ମାହାଳିଆରେ ବଣ୍ଟା ଯାଉନଥିଲା, କାରଣ ଯେଉଁ ଦେଶକୁ ଯିବେ ସେଇ ପ୍ରକାରର ଲୋକଙ୍କ ଚରିତ୍ର।
ଏବେ ଯେହେତୁ 2 କୋଟି 86 ଲକ୍ଷ ଟଙ୍କା ଆସିଲା, କିଛି
ଟଙ୍କାରେ ବିଶେଷ ଚାଉଳ ଖରିଦ କରି, ଅଳ୍ପ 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 ଖରିଦ କରି ବଣ୍ଟା ଗଲେ କିଛି ଖରାପ ହୁଅନ୍ତାନି। ପଇସା ଖେଚୁଡ଼ି ବାବଦରେ, ମହାପ୍ରଭୁଙ୍କର ଭୋଗ ବାବଦରେ କରି ଯଦି ଚାରି ଦ୍ୱାରରେ ବଣ୍ଟା ଯାଆନ୍ତା କିଛି।